ଯେମିତି ଆମ ସ୍କିନ୍ ଏଇଟା ବହୁତ ଭଲସେ ଆବଜର୍ବ କରିପାରିବ, ଭେଦି ପାରିବ ଆମ ସ୍କିନ୍ରେ, ସେଇ ପର୍ଯ୍ୟନ୍ତ ବାସ୍ ଆମେ ୟାକୁ ମାସାଜ କରେଇ ନେଇଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡି ନେଇକି ଆସିଛି, ଯାହାକି ନଡ଼ିଆ ତେଲରେ ବା ଦୁଇଟା ଜିନିଷକୁ ମିଶେଇକି ଆମେ ଲଗେଇଲେ ଆମ ମୁହଁରୁ ଥିବା କଳା ଦାଗ ଚିହ୍ନକୁ ବହୁତ ସହଜ ଉପାୟରେ ଆମେ ଦୂର କରିପାରିବା। ତ ଆଜିର ରେମେଡି ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ତ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଭିଡ଼ିଓ କୋଉ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କୋଉଠି କୋଉଠି ପହଞ୍ଚି ପାରୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ଦେଖନ୍ତୁ ଫ୍ଲାକ୍ସିଡ୍, ଯେଉଁଟାକୁ ଆମେ ଓଡ଼ିଆରେ ପେସୁ ବୋଲି କହିଥାନ୍ତି ଆଉ ୟାକୁ ଆମେ ହିନ୍ଦୀରେ ଅଳସୀ ବୋଲି କୁହନ୍ତି। ୟାକୁ ଫ୍ଲାକ୍ସିଡ୍ ବି ମାଗିଲେ ଆପଣମାନଙ୍କୁ ବହୁତ ସହଜରେ ସବୁ ଗ୍ରୋସରୀ ଦୋକାନରେ, ମାର୍କେଟରେ ଆଉ ମାର୍କେଟ କମ୍ପ୍ଲେକ୍ସରେ ଆରାମସେ ମିଳିଯିବ। ତ ଏଇ ଫ୍ଲାକ୍ସିଡ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଆପଣଙ୍କ ମୁହଁରୁ କୁଞ୍ଚା ସମସ୍ୟାକୁ ଦୂର କରିବା ପାଇଁ ବହୁତ ହିଁ ପାୱାରଫୁଲ୍। ଆଉ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ଭରିକି ରହିଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରେ। ଆଉ 30 ବର୍ଷ ପରେ ତ ଆକୁ ଆପଣମାନେ ନିହାତି ୟାର ଜେଲ୍କୁ ଲଗାନ୍ତୁ, ଦେଖିବେ ଆପଣମାନେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ହେଉଛି, ଦାଗ ଚିହ୍ନ ଦୂର ହେଉଛି, ଆମର ମଇଶ୍ଚରାଇଜ୍ ହେଇକି ରହୁଛି। ବହୁତ ବଢ଼ିଆ ସା ଏଇଟା ଗୋଟେ କ୍ରିମ୍ର କାମ ଦେଇଥାଏ। ଏଇଟା ଆପଣଙ୍କ ସ୍କିନ୍କୁ ୟଙ୍ଗର ଲୁକିଂ ଦେବାରେ ବି ହେଲ୍ପ କରିବ। ତ ୟାକୁ ଆମେ କ'ଣ କରିବା? ଫାଷ୍ଟ ମାର୍କେଟରୁ ଏମିତି ଆପଣମାନେ ନେଇ ଆସନ୍ତୁ। ତ ମୁଁ ଏଇଠି ରଖି ନେଇଛି 5ରୁ 6 ବଡ଼ ଚାମଚ ଫ୍ଲାକ୍ସିଡ୍କୁ। ତ ୟାକୁ ଆମେ ଏବେ ଧୋଇକି ଭଲସେ ସଫା ପରିଷ୍କାର କରି ନେଇଯିବା। ତ ଆପଣମାନେ ଏମିତି ଟିକେ ପାଣି ଏଥିରେ ଆଡ଼୍ କରିଦିଅନ୍ତୁ। ପାଣିକୁ ଆଡ଼୍ କରିକି ୟାକୁ ଆମେ ଭଲରେ ସଫା କରିନେବା, କାରଣ ଏଥିରେ ମାଟି ଫାଟି ଦାନା ଫାନା ଥାଏ ନା, ଏଇଟା ଯେଉଁ ଚାଷ କରାହୁଏ, ତ ସେଥିପାଇଁ ଟିକେ ଏଥିରେ ମାଟି ଫାଟି ଟିକେ ପରିଷ୍କାର ହେଇଗଲେ ଭଲ। ତ ଦେଖିବେ, ୟାକୁ ଆପଣମାନେ ଯେତେବେଳେ ଜେଲ୍ କରିବେ ନା, କେତେ ବଢ଼ିଆ ସା ଜେଲ୍, ପୁରା ଆଲୋଭେରା ଜେଲ୍ ଟାଇପ୍ର ଜେଲ୍ ଆର ଗୋଟେ ରେଡ଼ି ହେବ। ଏମିତି କେତେ ଆର ଦେଖନ୍ତୁ, ଉପରେ କେତେ ସାରା ଡଷ୍ଟ ପଳାଇ ଆସିଲା। ତ ଏମିତି ସଦାବେଳେ ସଫା ପରିଷ୍କାର କରିକି ହିଁ ଆପଣମାନେ ୟାକୁ ୟୁଜ୍ କରିବେ। ତ ଏବେ ଏମିତି ଗୋଟେ ଷ୍ଟ୍ରେନରଟେ ନେଇ ନେବା। ତ ଏବେ ଏଥିରେ ଆମେ କ'ଣ କରିବା? ଏହାର ଏଇ ଉପର ପାଣିଟାକୁ ଆମେ ଫାଷ୍ଟ ବାହାର କରି ନେଇଯିବା। ତା ଯେତେ ସବୁ ମଇଳା ଥିବ ବାହାରି ଆସିବ। ତାପରେ ଆମେ ୟାକୁ ଭଲରେ ଗୋଟେ ଚାହା ଛଣା ଦେଇକି ଛାଣି ନେଇଯିବା। ତ ଦେଖିଲେ ତ କେତେ ସଫା ପରିଷ୍କାର ଏଠି ଆମେ କରି ନେଇଗଲେ। ତ ଏବେ ୟାକୁ ଆମେ କ'ଣ କରିବା? ଚାଲନ୍ତୁ ଜେଲ୍ ଏହାର ପ୍ରିପେୟାର କରିବା। ତ ସେଥିପାଇଁ ଏଠି ମୁଁ ରଖି ନେଇଛି ଅଳ୍ପ କିଛି, ଅଧ ଗ୍ଲାସ୍ ପାଖାପାଖି ପାଣି। ତ ଏଇଥିରେ ଆମେ ଏବେ ଦେଇଦେବା ଫ୍ଲାକ୍ସିଡ୍କୁ। ତ ଏଇଠି ଆମେ ଫ୍ଲାକ୍ସିଡ୍ ଏଥିରେ ଆଡ଼୍ କରି ନେଇଗଲେ। ତ ଗ୍ୟାସ୍ ଉପରେ ଏବେ ଚାଲନ୍ତୁ ୟାକୁ ବସେଇବା, ଭଲସେ ଟିକେ ସିଝେଇବା। 10ରୁ 15 ମିନିଟ୍ ସିଝିଲା ପରେ ଦେଖିବେ ଏହାର ଜେଲ୍ ପୁରା ବାହାରି ଆସିବ।
ତ ଏବେ ଦେଖନ୍ତୁ, ଏଇଠି 10 ମିନିଟ୍ ପରେ ଏଇଟା କେତେ ବଢ଼ିଆ ସେ ପୁରା ଫୁଲି ସାରିଛି, ସିଝି ଯାଇଛି ଆମର ପୁରା। ଆଉ ଏହାର ଜେଲ୍ ବି ସବୁ ବାହାରି ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ଟାଇପ୍ର ପୁରା ଆମର ଜେଲ୍ଟା ହେବ, ଏମିତିଆ ପୁରା ଲାଳୁଆ ଲାଳୁଆ। ଆଉ ଏଇଟା ହେଉଛି ତାର ଫ୍ଲାକ୍ସିଡ୍ର ଜେଲ୍। ତ ଆକୁ ଆମେ ବେଶୀ ଗାଢ଼ା ଜମାରୁ ବି ହେବାକୁ ଦେବାନି। ଏବେ ଗ୍ୟାସ୍କୁ ଏଇଠି ଆମେ ଅଫ୍ କରିଦେବା। ତ ଏଇଟା ପୁରା ପରଫେକ୍ଟଲି ଆମର ଜେଲ୍କୁ ବାହାର କରିସାରିଛି। ତ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ। ତ ଆପଣମାନେ ଏଇ ପର୍ଯ୍ୟନ୍ତ, ଏତିକି ଠିକ୍ ହେବା ପର୍ଯ୍ୟନ୍ତ ଆପଣମାନେ ୟାକୁ ସିଝେଇ ନିଅନ୍ତୁ। ତ ଦେଖିପାରୁଥିବେ ଏଇଟା କେତେ ଷ୍ଟିକି ଷ୍ଟିକି ଟାଇପ୍ର ହେଇଛି। ତ ଏଇଟା ପରଫେକ୍ଟଲି ଆମର ରେଡ଼ି। ତ ଏବେ ଚାଲନ୍ତୁ ୟାକୁ ଆମେ ଛାଣି ନେବା।
ତ ଏବେ ଦେଖନ୍ତୁ, ମୁଁ ଏଠି ଫ୍ଲାକ୍ସିଡ୍କୁ ନେଇ ଆସିଲି। ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଟା ଟିକେ ବସିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଆପଣମାନେ ଏଠି ନେଇ ନିଅନ୍ତୁ ଗୋଟେ ଜାଗାଟେ, ଯେଉଁଥିରେ ଆମେ ଫ୍ଲାକ୍ସିଡ୍ ଜେଲ୍କୁ ଷ୍ଟୋର୍ କରିବା। ତାପରେ ଏମିତି ନେଇ ନିଅନ୍ତୁ ଗୋଟେ ଷ୍ଟ୍ରେନରଟେ, ଯେଉଁଟା ଜାଲି ବାଲା ଷ୍ଟ୍ରେନର, ଯେଉଁଥିରେ କି ଆମର ଫ୍ଲାକ୍ସିଡ୍ର ଜେଲ୍ଟା ବହୁତ ଭଲସେ ବାହାରି ପାରିବ। ତ ଏବେ କ'ଣ କରିବା? ୟାକୁ ନେଇକି ଆମେ ଏମିତି ଟିକେ ଛାଣି ନେବା, ଷ୍ଟେୟାର କରିନେବା, ଯାହାଦ୍ୱାରା କି ଦେଖନ୍ତୁ ଏଠି ବଢ଼ିଆ ସେ ଆମର ଫ୍ଲାକ୍ସିଡ୍ର ଜେଲ୍ ସବୁ ଛାଣି ହେଇଯିବ। ତ ଛାଣି ସାରିଲା ପରେ କେତେ ବଢ଼ିଆ ସେ ଏଠି ଜେଲ୍ ମୋର ରେଡ଼ି ହେଇଛି। ପୁରା ଫୋମ୍ ପରିକା ଫେଣ ଫେଣ ହେଇକି ଦେଖନ୍ତୁ ଜେଲ୍ ଆମର ରେଡ଼ି ହେଇଛି। ବହୁତ ବଢ଼ିଆ, ଏଇଟା ମିରାକିଲ୍ କାମ ଦେଇଥାଏ, ପୁରା ଯାଦୁଇ କାମ ଦିଏ ଆମ ସ୍କିନ୍ରେ। ଆପଣମାନେ ଏମିତି ୟାକୁ ଷ୍ଟୋର୍ କରିକି ରଖିଦିଅନ୍ତୁ। ଆପଣମାନେ ଚାହିଁଲେ ବି ଖାଲି ଏଇ ଫ୍ଲାକ୍ସିଡ୍ର ଜେଲ୍କୁ ବି ଆପଣମାନେ ଡେଲି ୟୁଜ୍ କରିପାରିବେ। ଯେମିତି ଆମେ ନର୍ମାଲ୍ କ୍ରିମ୍ ଲଗାନ୍ତି, ଆଲୋଭେରା ଜେଲ୍ ଲଗାନ୍ତି, ସେଇ ଟାଇପ୍ର ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଥିରେ ମୁଁ ଆଜି କେତେଟା ଜିନିଷକୁ ମିଶେଇକି ବାସ୍ ରେମେଡ଼ିକୁ ପ୍ରିପେୟାର କରିବି, ଯାହାକି ଆକୁ ଟିକେ ଆଉ ପାୱାରଫୁଲ୍ ବନେଇବ। ତ ସେଥିପାଇଁ ଆପଣମାନେ ଏମିତି ଗୋଟେ ପ୍ଲେନ୍ର ଜାଗାଟେ, ଗୋଟେ ସଫା ପରିଷ୍କାର ଜାଗା ରଖିନିଅନ୍ତୁ। ତ ସେଇଥିରେ ଏବେ ଦେଇଦେଲେ ଗୋଟେ ଚାମଚ ପାଖାପାଖି ଫ୍ଲାକ୍ସିଡ୍ ଜେଲ୍। ତ ଏବେ ଏଥିରେ ଆମେ କେତେଟା ଜିନିଷକୁ ମିଶେଇ ନେବା। ତ ବାକି ତକ ମୁଁ ଏଠି ପ୍ଲେନ୍ ହିଁ ରଖିଛି। ଆକୁ ମୁଁ ଚୁଟିରେ ବି ଲଗେଇ ନେବି। ଏଇଟା ବହୁତ ବଢ଼ିଆ ହେଇଥାଏ ଆମ ଚୁଟିକୁ ସାଇନିଂ କରିବା ପାଇଁ। ଆପଣଙ୍କ ହେୟାର ପାଇଁ ଫ୍ଲାକ୍ସିଡ୍ ବହୁତ ବଢ଼ିଆ ହେଇଥାଏ, ଚୁଟିକୁ ସାଇନିଂ କରେ, ସଫ୍ଟ କରେ, ସ୍ମୁଥ୍ କରେ। ତ ଏଇଟା ମୁଁ ବନଉଛି ଫେସ୍ ପାଇଁ, ବାକି ତକ ରଖି ନେଇଗଲି ଆମର ଚୁଟି ପାଇଁ। ତ ଏଇଠି କ'ଣ କରିବା? ଏଇଥିରେ ଆମେ କେତେଟା ଜିନିଷକୁ ଏବେ ଆଡ଼୍ କରିବା। ତ ଏବେ ଆମେ ଦେଖନ୍ତୁ ଏଥିରେ ଆଡ଼୍ କରିବା ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଅଳ୍ପ ଟିକେ ଆମାଉଣ୍ଟର ଏଠି ଆଡ଼୍ କରି ନେକ୍ସଟ ଆମେ ଦେବା ଏଥିରେ ଦେଖନ୍ତୁ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ବାସ୍ ଏତିକି ଜିନିଷ ଆମକୁ ଏଥିରେ ଆଡ଼୍ କରିବାର ଅଛି। ଗୋଟେ କ୍ୟାପସୁଲ୍ ଆଡ଼୍ କରୁଛି। ଯଦି ଆପଣଙ୍କ ସ୍କିନ୍ ହାଇଲି ହାଇଲି ଡ୍ରାଏ, ତାହେଲେ ଆପଣମାନେ ଏଥିରେ ଦୁଇଟା ଆଡ଼୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଅଏଲି ଅଛି କି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ କି ଆପଣଙ୍କର ନର୍ମାଲ୍ ସ୍କିନ୍, ତ ଆପଣ ଗୋଟେ ୟୁଜ୍ କରନ୍ତୁ, ବହୁତ ଭଲ କାମ ଦେବ। ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ଟାଇପ୍ ପାଇଁ, ସବୁ ସ୍କିନ୍ ଟାଇପ୍ ଏଇଟା ସୁଟ୍ କରେ। ଆଉ ଭିଟାମିନ୍ ଇର କ୍ୟାପସୁଲ୍ ବହୁତ ମ୍ୟାଜିକାଲି କାମ କରେ ଆମ ସ୍କିନ୍ରେ, କାରଣ ଦାଗ ଚିହ୍ନକୁ ଏଇଟା ଦୂର କରିବା ସହିତ ଆମ ସ୍କିନ୍କୁ ବି ଏଇଟା ରିପେୟାର କରିବାରେ ବି ହେଲ୍ପ କରିଥାଏ। ଆପଣମାନଙ୍କର ଯେତେ ବି ମୁହଁ ଦେଖିବେ ଭାଙ୍ଗ ପଡ଼ୁ, କୁଞ୍ଚା ପଡ଼ୁ, ସେ ସମସ୍ୟା ବିଲକୁଲ ବି ଆଉ ରହିବନି। ଆପଣମାନଙ୍କ ମୁହଁରେ ବଢ଼ିଆ ସେ।
ଗ୍ଲୋ ଆସିବ। ତ ଲାଷ୍ଟରେ ଏଇଟାକୁ ଜମାରୁ ବି ଆପଣମାନେ ସ୍କିପ୍ କରିବେନି, ନିହାତି ଭାବରେ ଆଡ଼୍ କରିବେ ଗ୍ଲିସେରିନ୍। ତ ଏଇଠି ମୁଁ ଅଳ୍ପ ଟିକେ ଗ୍ଲିସେରିନ୍ ଆଡ଼୍ କରୁଛି। ଏଇଟା ବହୁତ ବଢ଼ିଆ ସେ ଗୋଟେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ସଫ୍ଟ କରିବ ଆଉ ସ୍ମୁଥ୍ କରିବ। ଗ୍ଲିସେରିନ୍ ଜମାରୁ ସ୍କିପ୍ କରିବେନି, ଏଇଟା ନିହାତି ଆଡ଼୍ କରନ୍ତୁ ଆଉ ସବୁ ସ୍କିନ୍ ଟାଇପ୍ ଆକୁ ଲଗେଇ ପାରିବେ। ତ ୟାକୁ ଭଲରେ ଆମେ ମିକ୍ସ କରି ନେଇଯିବା। ତ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ସେ ଗୋଟେ ଜେଲ୍ଟେ ଆମର ଏଠି ରେଡ଼ି ହେଇଛି। ତ ୟାକୁ ଆପଣମାନେ ଲଗେଇଲେ ଆପଣମାନେ ଗୋଟେ ମାସ ଭିତରେ ନିହାତି ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଜାଣିପାରିବେ। ଆପଣଙ୍କ ମୁହଁ ଦେଖିବେ କେତେ ୟଙ୍ଗ ଲାଗୁଛି, ତ କୁଞ୍ଚା ଭାଙ୍ଗ ସମସ୍ୟା ବି ଦୂର ହେଉଛି। ତ 30 ବର୍ଷ ପରେ ନିହାତି ଭାବରେ ଆକୁ ଆପଣମାନେ ଆପଣଙ୍କ ଡେଲି ରୁଟିନ୍ରେ ଆଡ଼୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଏଇଠି ମୋର ସବୁ ଜିନିଷ ମିଶାଇ ନେଇଗଲେ, ଆଉ କିଛି ବି ମିଶାଇବାନି। ଆଜିର ରେମେଡ଼ି ଆମର ପ୍ରିପେୟାର। ତ ଏବେ କ'ଣ କରିବା? ଚାଲନ୍ତୁ ୟାକୁ ଗୋଟେ ଡବାରେ ଏମିତି ଷ୍ଟୋର୍ କରିନେବା, ଯାହାଦ୍ୱାରା କି ଆପଣଙ୍କୁ ଡେଲି ବନେଇବାର ଝିଞ୍ଝଟ ନାହିଁ। ୟାକୁ ଆପଣମାନେ 7ରୁ 15 ଦିନ ନିହାତି ଭାବରେ ୟୁଜ୍ କରିପାରିବେ। ତ ମୁଁ ଏଇଠି ଗୋଟେ ଡବାରେ ୟାକୁ ଷ୍ଟୋର୍ କରି ନେଇଯାଉଛି, ଏମିତି ଗୋଟେ ପ୍ଲାଷ୍ଟିକ୍ ଡବାରେ, ଯାହାଦ୍ୱାରା କି ଏଇଟା ମୋର 15 ଦିନ ପର୍ଯ୍ୟନ୍ତ ଆରାମସେ ଚାଲିବ। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା।
ଲଗେଇବା ପୂର୍ବରୁ ମୁହଁକୁ ଆପଣମାନେ ଧୋଇକି ପୁରା ସଫା ପରିଷ୍କାର କରିନେବେ। ତାପରେ ଆପଣମାନେ ନେବେ ଏମିତି, ମୁଁ ଏଠି ଡାବରର ଗୋଲାପ ଜଳ ୟୁଜ୍ କରୁଛି। ତ ଆପଣମାନେ ଟିକେ ରୋଜ୍ ୱାଟରରେ ମୁହଁକୁ ଆପଣମାନେ ଆଉ ଟିକେ କ୍ଲିନ୍ କରି ନେଇଯିବେ, ଯାହାକି ଏଇଟା ଆଉ ଟିକେ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ ଏବଂ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିବ। ଗୋଲାପ ଜଳ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ବହୁତ ବଢ଼ିଆ ସେ ଆମ ସ୍କିନ୍କୁ ବି ରିପେୟାର କରେ। ତ ଏବେ ଆମେ ଯେଉଁ ରେମେଡ଼ିକୁ ବନେଇକି ରଖିଥିଲେ, କେତେ ସହଜ ତ ଦେଖିଲେ, ଦୁଇଟା ଜିନିଷକୁ ମିଶେଇକି ବାସ୍ ରେମେଡ଼ିକୁ ଆମେ ପ୍ରିପେୟାର କରିଗଲେ। ତ ବାସ୍ ଏବେ ଆମେ ୟାକୁ ଲଗେଇବା। ତ ୟାକୁ ନେଇକି ଆପଣମାନେ ହାଲକା ଭଲରେ ମିକ୍ସ କରି ନେଇଯିବେ। ଏଇଟା ଗୋଟେ ଜେଲ୍ ଟାଇପ୍ର, ପୁରା ଏମିତି ସେରମ୍ ଟାଇପ୍ର ହେଇଯାଇଛି, କିଛି ବି ଆପଣଙ୍କୁ ଲଗେଇଲା ପରିକା ଲାଗିବନି। ତ ସ୍କିନ୍ ବାସ୍ ନେଇକି ଲଗେଇକି ଆକୁ ଆପଣମାନେ ଭଲସେ ମାସାଜ କରିବେ। ସେମିତି ଲଗେଇକି ଜମାରୁ ବି ଛାଡ଼ିଦେବେନି। ତାକୁ ଲଗେଇବେ ତ ଭଲରେ ଆକୁ ଏମିତି ଭଲରେ ପୁରା ମାସାଜ କରିବେ ଏମିତି, ଯେମିତି ଆମ ସ୍କିନ୍ ଏଇଟା ବହୁତ ଭଲସେ ଆବଜର୍ବ କରିପାରିବ, ଭେଦି ପାରିବ ଆମ ସ୍କିନ୍ରେ, ସେଇ ପର୍ଯ୍ୟନ୍ତ ବାସ୍ ଆମେ ୟାକୁ ମାସାଜ କରେ। ଆଉ ୟାକୁ ଲଗେଇବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି ରାତି ଟାଇମ୍। ଯଦି ଆପଣମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ୟାକୁ ଏମିତି ଲଗାଉଛନ୍ତି, ତ ବେଷ୍ଟ ହେବ, କାରଣ ରାତି ଯାକ ଆମ ସ୍କିନ୍ ଏଇଟା ରିପେୟାର କରିବା ପାଇଁ ଟାଇମ୍ ମିଳିଯିବ। ରାତିରେ ୟାକୁ ବାସ୍ ଲଗେଇକିନା ଆପଣମାନେ ଶୋଇ ପଡ଼ନ୍ତୁ। 10-15 ମିନିଟ୍ ଟିକେ ଶୁଖିଗଲା ପରେ ମୁହଁରେ ଆପଣମାନେ ଶୋଇ ପଡ଼ନ୍ତୁ। ସକାଳୁ ଉଠିବେ, ବାସ୍ ଥଣ୍ଡା ଥଣ୍ଡା ପାଣିରେ ମୁହଁ ଧୋଇବେ, ଆଉ କିଛି କରିବା ନାହିଁ। ଯଦି ସେମିତି ନ କରିପାରୁଛନ୍ତି, ଦିନରେ କୌଣସି ବି ଟାଇମ୍ରେ ଆକୁ ଆପଣମାନେ ଲଗେଇବେ, 20-25 ମିନିଟ୍ ପୁରା ମୁହଁରେ ଭଲସେ ରଖିବେ, ତାପରେ ଥଣ୍ଡା ପାଣିରେ, ବାସ୍ ନର୍ମାଲ ପାଣିରେ ମୁହଁକୁ ଧୋଇବେ। ସାବୁନ ବିଲକୁଲ ବି ୟୁଜ୍ କରିବେନି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ ଏଟା ଲାଗିକି ରହିପାରିବ, ବହୁତ ଭଲ କାମ କରିବ। ଯଦି ଆପଣମାନେ 20-25 ମିନିଟ୍ ନ ରଖିବେ, ସାବୁନ ୟୁଜ୍ କରିବେ, ତାହେଲେ ଭଲ କାମ ଦେବନି। ତ ସେଥିପାଇଁ ଆପଣମାନେ ଦିନରେ ଯେତେବେଳେ ବି ୟୁଜ୍ କରୁଛନ୍ତି, ଭଲସେ ଲଗେଇକିନା ତାକୁ 20-25 ମିନିଟ୍ ଛାଡ଼ିଦେବେ, ନର୍ମାଲ ଥଣ୍ଡା ପାଣିରେ ବାସ୍ ଧୋଇଦେବେ। ସାବୁନ କି କୌଣସି ଫେସ୍ ୱାଶ୍ ୟୁଜ୍ କରିବେନି, କାରଣ ଏଇ ପ୍ରୋସେସକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ରାତି ଟାଇମ୍ରେ ହିଁ ଲଗେଇବା ବେଟର୍ ହେବ। ରାତିରେ ଲଗେଇକି ଆପଣମାନେ ଶୋଇବେ, ସକାଳୁ ଉଠିକି ବାସ୍ ଧୋଇବେ, ଆଉ କିଛି ବି କରିବାର ନାହିଁ। ତ ବାସ୍ ଏତିକି କାମ କରିକି ଆପଣମାନେ ଛାଡ଼ି ଦିଅନ୍ତୁ, ବହୁତ ବଢ଼ିଆ କାମ ଦେବ ଆପଣଙ୍କ ସ୍କିନ୍କୁ ଏଇଟା ରିପେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତି ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଭାବୁଛି, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ ନିହାତି ଭାବରେ କରିବେ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଦେଖା ହେବା ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିହାତି ଜଣାଇ ପାରିବେ। ମୁଁ ରହୁଛି, ଟାଟା।